ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ନେଇ ଆସିଛି ମୁଁ ଏଥିରେ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ପୂର୍ବ ବର୍ଷର କିଛି ସିଟିର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟେ। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପୂର୍ବ ବର୍ଷ 2018ର ଯେଉଁ ସିଟି ଏକ୍ଜାମ୍ ହେଇଥିଲା 12 ଅଗଷ୍ଟ ସେକେଣ୍ଡ ସିଫ୍ଟରେ ଯାହା ବି ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆସିଥିଲା, ତ ସେଇ ସବୁ ଗୁଡ଼ିକ ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ପୂର୍ବ ସିଫ୍ଟରେ ଯାହା ବି ଆସିଥିଲା ମୁଁ ଡିସ୍କସ୍ କରି ତାହା ଅପଲୋଡ଼ କରିଦେଇଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ, ସେଥିରେ କ୍ଲିକ୍ କରି ଆପଣ ତାହା ଦେଖି ନିଅନ୍ତୁ। ତ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ତାକୁ ବି କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଏଥିରେ ରହିଛି 46। କ'ଣ ଦିଆଯାଇଛି ଦେଖି ନିଅନ୍ତୁ। ଏଥିରେ ଦିଆଯାଇଛି ଯଦି x equal to 2/3 ଏବଂ x equal to -3 ହେଉଛନ୍ତି ସମୀକରଣ a x square plus 7x plus b equal to 0ର ମୂଳ, ତେବେ ଏ ଏବଂ ବି ର ମୂଲ୍ୟ କେତେ? ଏଥିରେ ଦେଖନ୍ତୁ, ଏ ଯେଉଁ ଗୋଟେ ଇକ୍ୱେସନ୍ ଆମକୁ ଦିଆଗଲା କ'ଣ ନା ଏ ଏକ୍ସର ସ୍କୋୟାର, ତାପରେ ରହିଛି ଏଥିରେ 7x, ତାପରେ ରହିଛି b equal to 0। Okay, ତାପରେ ଏଥିରେ ଆଉ କ'ଣ ଦିଆଯାଇଛି? ଗୋଟେ ଏକ୍ସର ତାର ମୂଳ ଗୋଟେ ଦିଆଯାଇଛି, ଆଉ ଗୋଟେ ଏକ୍ସର ମୂଳ ଏଥିରେ ଆମକୁ ଦିଆଯାଇଛି, କାହିଁକିନା ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣ, ତ ସେଥିପାଇଁ ଏକ୍ସର ଭ୍ୟାଲୁ ଦୁଇଟା ଆସିବ, -3, ଏଟା ଯେଉଁଟାକି 2/3। ତ ଏଟା ଆମେ ଏପଟକୁ ନେଇ ଆସିବା, ଏଟା ବି ଏପଟକୁ ନେଇ ଆସିବା। କେମିତି ହେବ ଦେଖନ୍ତୁ, x minus 2/3 ଏମିତି ରହିଥାଏ, ଇଣ୍ଟୁ ଏଟା ଏପଟକୁ ନେଇ ଆସିଲେ କ'ଣ ହେବ? ଏଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତ ଏଟା x plus 3 equal to କ'ଣ ହେଇଥାଏ? ଇକ୍ୱାଲ୍ ଟୁ 0 ହେଇଥାଏ, ଏଇ ଫର୍ମ ରହିଥାଏ। ତାପରେ ଏବେ ଆମେ କ'ଣ କରିବା ଦେଖନ୍ତୁ, ୟାକୁ ସହିତ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କରିଦେଲେ ସେ ଇକ୍ୱେସନ୍ ପଳେଇ ଆସିବ। ତ ଏଥିରେ ମୁଁ କ'ଣ କରିବି ଦେଖନ୍ତୁ, ଏକ୍ସର ସ୍କୋୟାର ଦେନ୍ ରହିଛି ପ୍ଲସ୍ 3x, ତାପରେ ଏଟା ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ minus 2x by 3, then ୟାକୁ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ minus 6 by 3, minus 6 by 3 equal to କେତେ ହେବ? 2 ହେବ, ଇକ୍ୱାଲ୍ ଟୁ 0 ହେଇଯାଉଛି। ଓକେ, ତ ଏଟା 3 ରହିଛି ତଳେ, ତ ଏଟାକୁ ସବୁଆଡ଼ୁ ମଲ୍ଟିପ୍ଲାଏ କରିଦେବା, ତିନିଟା ଏପଟୁ ଗୋଟେ ଦେଲେ 0 ହେଇଯିବ। କ'ଣ ହେଇଯିବ ତ 3 ଏକ୍ସର ସ୍କୋୟାର ପ୍ଲସ୍ ଏଥିରେ 9x minus 2x minus 6 equal to 0। ତ ତାପରେ ଏଟାକୁ ମିଶାଇ ଦିଅନ୍ତୁ, ମିଶାଇ ଦେଲେ କ'ଣ ହେଇଯିବ? 3 ଏକ୍ସର square plus 7x minus 6 equal to 0। ତ ଏବେ ଆମେ ଦେଖନ୍ତୁ, ଏଇ ଇକ୍ୱେସନ୍ ଆଉ ଏଇ ଇକ୍ୱେସନ୍କୁ ଏବେ କମ୍ପେୟାର କରିବା। ଦେଖନ୍ତୁ, ଏଥିରେ ଏ ଜାଗାରେ କ'ଣ ରହିଛି? 3 ରହିଛି, ଏ ଇକ୍ୱାଲ୍ ଟୁ 3। ତାପରେ 7 ଜାଗାରେ 7 ଅଛି, ବି ଜାଗାରେ କେତେ ରହିଛି? -6। ଓକେ, ତାହେଲେ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଥିରେ କେଉଁ ଅପସନ୍ଟା ରହିଛି ଦେଖି ନିଅନ୍ତୁ ଆପଣମାନେ। ତ ଇଏ ଦେଖନ୍ତୁ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଏଥିରେ ବି ଅଛି। ଓକେ, ବି ଅଛି, ଇଏ ହିଁ ହେବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି 47। 47 ଏଥିରେ କ'ଣ ଦେଇଛି ଦେଖିନେବା। ଇଏ ଦେଖନ୍ତୁ ରହିଛି ଏକ୍ସର ମୂଲ୍ୟ କେତେ? ଯଦି ଆମେ 23 ପ୍ଲସ୍ ଏକ୍ସ ବାୟ କରିଦେବା ବା 23 ଏଥିରେ ଦିଆହେଇଛି, 23 ପ୍ଲସ୍ ଏକ୍ସ ଏଥିରେ ଡିଭାଇଡ଼ ହେବ, ଏଇଟା 19 plus x equal to 2 ହୁଏ। ଓକେ, ତ ତାହେଲେ ଏକ୍ସର ଭ୍ୟାଲୁ ଏଥିରେ କେତେ ଆମକୁ ପଚାରୁଛି, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ଏଥିରେ ପଚାରିଲା। ଓକେ, ତ ଏବେ ଆମେ କ'ଣ କରିବା? ୟାକୁ ସହିତ ମଲ୍ଟିପ୍ଲାଏ କରିଦେଲେ ହେଇଯିବ, ଯେଉଁଟାକି 23 plus x equal to 38 plus 2x, ୟାକୁ ସହିତ ମଲ୍ଟିପ୍ଲାଏ କରିଦେଲୁ। ତ ଏଥିରେ ଏଟା ଏପଟକୁ ନେଇ ଆସିବା, ଓକେ, ନହେଲେ ଏକ୍ସଟା ଏପଟକୁ ନେଇ ଆସିବା ଆଉ ଏଟା ଏପଟକୁ ପଠାଇଦେବା। ତ ଏଥିରେ ଏଟା ଏପଟକୁ ନେଇ ଆସିଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ଏଟା ଏପଟକୁ ପଠାଇଦେଲେ କେତେ ହେଇଯିବ? ଯେଉଁଟାକି 38 ମାଇନସ୍ ଏତିକି ହେଲେ ଯେଉଁଟାକି 5, ଦେନ୍ ଏପଟେ ଆସୁଛି 15, ମାନେ ଟୋଟାଲି ଏକ୍ସ ଇକ୍ୱାଲ୍ ଟୁ ଏଥିରେ ମାଇନସ୍ 15 ହିଁ ହେବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା ଯେଉଁଟାକି ଏଥିରେ ହେଇଯିବ ଏ ଅପସନ୍ ରାଇଟ୍ ଆନ୍ସର୍। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ତ ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ରହିଛି? 48। ଏଥିରେ ଦିଆହେଇଛି ଯେଉଁଟାକି ଏକ ସ୍ପର୍ଶରେଖା ବୃତ୍ତ ପ୍ରତି ପି ବିନ୍ଦୁରୁ ଅଙ୍କିତ ହୋଇଛି, କେନ୍ଦ୍ରଠାରୁ ଯାହାର ଦୂରତା ହେଉଛି ମାନେ 25 ସେଣ୍ଟିମିଟର ବା 25 ସେଣ୍ଟିମିଟର। ଓକେ, ଯଦି ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର, ତେବେ ପି ଏବଂ ବୃତ୍ତ ପ୍ରତି ସ୍ପର୍ଶରେଖା ସମ୍ପର୍କ ବିନ୍ଦୁରୁ ଦୂରତା କେତେ? ଏଥିରେ ସେ ପଚାରିଲା। ଏଥିରେ କ'ଣ କଲେ ଦେଖନ୍ତୁ, ଏକ ସ୍ପର୍ଶରେଖା ବୃତ୍ତ ପ୍ରତି ପି ବିନ୍ଦୁରୁ ଅଙ୍କିତ ହୋଇଛି। ଓକେ, ସ୍ପର୍ଶରେଖା ଗୋଟେ ବୃତ୍ତ ରହିଛି, ଗୋଟେ ପି ବିନ୍ଦୁ ରହିଛି, ଏଟା ପି ମନେ କରନ୍ତୁ, ପି ଏଟା ଆସିକି ଟଚ୍ କରିଛି ୟାକୁ। ଓକେ, ତାପରେ କ'ଣ ଦେଲା ଦେଖନ୍ତୁ, ଯାହାର କେନ୍ଦ୍ରଠାରୁ ଦୂରତା କେତେ? 25 ସେଣ୍ଟିମିଟର। ତ ଏହାର କେନ୍ଦ୍ରଠାରୁ ଦୂରତା କେତେ? 25 ସେଣ୍ଟିମିଟର। ଓକେ, ଆଉ ଏଇଟା ତାର ବ୍ୟାସାର୍ଦ୍ଧ, ଏଇଟା 90 ଡିଗ୍ରୀ ନିହାତି ହେବ, ଏଇଟା 90 ଡିଗ୍ରୀ। ଓକେ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। ତାପରେ ପଚାରିଲା ଯଦି ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର, ଯଦି ଏଟା ହେଲା 7 ସେଣ୍ଟିମିଟର, ତାହେଲେ ପି ଏବଂ ଏଥିରେ ପଚାରିଲା ପି ଏବଂ ବୃତ୍ତ ପ୍ରତି ସ୍ପର୍ଶରେଖା ସମ୍ପର୍କ ବିନ୍ଦୁର ଦୂରତା କେତେ? ତାହେଲେ ଏଥିରେ କ'ଣ କଲା ଦେଖନ୍ତୁ, ଏଇଟା ଯେଉଁ ରହିଲା ପି ବିନ୍ଦୁ ଆଉ ଏଟା, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ପଚାରିଲା। ଓକେ, ତ କ'ଣ କରିବା ଦେଖନ୍ତୁ, ଏଟା ଗୋଟେ ସମକୋଣୀ ତ୍ରିଭୁଜ ଯେହେତୁ, ଏଟା ହେଲା ଭୂମି, ଏଟା ହେଲା ଉଚ୍ଚତା, ଏଟା ହେଲା କର୍ଣ୍ଣ। ତାହେଲେ ଆମେ କ'ଣ କରିବା ଦେଖନ୍ତୁ, ଜାଣିଛ କଥା, ଏଟାକୁ ବାହାର କରିବା ପାଇଁ ହେଲେ କ'ଣ ହେବ? ଏହାର ସ୍କୋୟାର ମାଇନସ୍ ଏହାର ସ୍କୋୟାର କରିଦେଲେ ତାହା ଆମେ ପାଇପାରିବା ଏଥିରେ, ହଁ କି ନାହିଁ? ତ ଏଇଟା କରିଦିଅନ୍ତୁ ଆପଣମାନେ, ଯେଉଁଟାକି ଏଥିରେ ହେଇଯିବ 25ର ସ୍କୋୟାର ମାଇନସ୍ ଏଥିରେ 7ର ସ୍କୋୟାର। ଓକେ, ତ ଏହାର ରୁଟ୍ ଓଭର କରିଦେବା, ତ ଇକ୍ୱାଲ୍ ଟୁ ତାହା ଆସିଯିବ 600।
25, ଏଥିରେ 49। ତ ଏଥିରେ ନେକ୍ସଟ ଆସୁଛି, ଏଇଟା ଯଦି ମାଇନସ୍ କରିଦେବା କେତେ ହେଇଯିବ? ଏଇଟା 6 ଆସୁଛି। ଦେନ୍ ଏପଟରେ 11 4 ଗଲେ କେତେ ଆସୁଛି? 7 ଆସୁଛି। ତାପରେ ଏପଟେ ଯେଉଁଟାକି ଏଥିରେ 5, ଓକେ, 576। ତ ଏଇଟା ହେଇଯିବ ରୁଟ୍ ଓଭର, ତ ଏଥିରେ ହେଇଯିବ 24। ତ ଇଏ ଆସିଗଲା 24। ଓକେ, ମାନେ ଏହାର ବର୍ଗମୂଳ ହେଲା 24। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି 50। ତ ଏଥିରେ କ'ଣ ଦିଆଯାଇଛି ଦେଖିନିଅନ୍ତୁ। ଏଥିରେ ଦିଆଯାଇଛି ଯେକୌଣସି ଦୁଇଟି ଅଣଶୂନ୍ୟ ଘଟଣା ଏଥିରେ ପଚାରିଲା, ଏ ଏବଂ ବି ପାଇଁ ନ୍ୟୁନତମ ମଧ୍ୟରେ କେଉଁଟି ସର୍ବଦା ଠିକ୍ ହେବ? ତ ଏଥିରେ ଦେଖନ୍ତୁ କେଉଁଟା ସର୍ବଦା ଠିକ୍ ହେବ, ସବୁବେଳେ କେଉଁଟା ଠିକ୍ ହେବ। ତ ଦେଖନ୍ତୁ, ଏଥିରେ ଯଦି ଆମେ ଦେଖିବା, ପ୍ରଥମେ ଯେଉଁ ରହିଛି ଏ, ଓକେ, ଏଇଟା ହିଁ ଠିକ୍ ରହିବ, ଯେଉଁଟାକି ପି ଏ ପ୍ଲସ୍ ଏଥିରେ ପି ବି, ଇଏ ସବୁବେଳେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ହେବ, ଯେଉଁଟାକି ପି ଏ ଇଣ୍ଟରସେକ୍ସନ୍ ବି। ଇଏ ଠିକ୍ ଅଛି। ଓକେ, ଇଏ ସବୁବେଳେ, ଆଉ ଗୁଡ଼ିକ ସବୁ ଭୁଲ ଅଛି। ମାନେ ଏଇଟା ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଯେଉଁଟାକି ଡାଇରେକ୍ଟ ଫର୍ମୁଲା ହିଁ ଏଥିରେ ପଚାରିଛି ଆପଣଙ୍କୁ। ଓକେ, ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ବହୁତ ଇଣ୍ଟରେଷ୍ଟିଂ ରହିଛି। ଏଥିରେ ପଚାରିଛି ଆପଣଙ୍କୁ କେତେ ପରିମାଣ ଅର୍ଥରେ 0.25% ସରଳ ସୁଧ ହାରରେ 2 ବର୍ଷରେ 280 ଟଙ୍କା ସୁଧ ହେବ, ଏଥିରେ ପଚାରିଲା। ଓକେ, ମାନେ ଏଥିରେ ଆମକୁ ସେ କ'ଣ ମାଗିଛି? ପ୍ରିନ୍ସିପଲ୍ରେ କେତେ ପ୍ରିନ୍ସିପଲ୍ ବା କେତେ ମୂଳଧନରେ ଆମର 280 ଟଙ୍କା ହେବ ସୁଧଟା, ଯେଉଁଟାକି 2 ବର୍ଷରେ, ଆଉ ତା'ର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ରହିଛି? 0.25। ଓକେ, ତ ଏଟାକୁ ଆମେ ସଲ୍ଭ କରିବା। ମନେ କରନ୍ତୁ ଏଥିରେ ଆମେ ନେଇଯିବା ପ୍ରିନ୍ସିପଲ୍ ହେଲା ପି। ଓକେ, ଏଇଟା ଆମର ଦରକାର। ତାପରେ ଏସ୍ I ତ ଆମକୁ ଦେଇଦେଇଛି 280। ତାପରେ ଟାଇମ୍ ଦେଇଦେଇଛି ଏଥିରେ 2 ଇୟର୍ସ। ତାପରେ ଏଥିରେ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି ଆର୍ 0.25%। ଓକେ, 0.25%। ଏଟାକୁ ଏବେ ଆମେ ସଲ୍ଭ କରିବା। ତ ଦେଖନ୍ତୁ, ଏଟାକୁ ଏଇ ଯେଉଁ ରହିଛି 0.25%, ତ ଏଟାକୁ ମୁଁ ଆଉ କ'ଣ ଲେଖିପାରିବି? ଦେଖନ୍ତୁ, 1/4%। ୟାର ମିନିଂ ଯାହା 1/4 ତାହା ଏଠି ପରସେଣ୍ଟେଜ୍। ତ ଏବେ ଆମେ ଫର୍ମୁଲା ପକାଇଦେବା, SI equal to PRT by 100। ତ ଏଥିରେ ଆମର କ'ଣ ଦରକାର? ପିଟା ଦରକାର। ପିଟାକୁ ମୁଁ ଗୋଟେ ସାଇଡ଼୍ ରଖୁଛି, ଏଟା ଏପଟୁ ଆଣି ଆସିବି, ଏଟା ଏପଟୁ ନେଇଯିବ। ଓକେ, ତ SI into 100 by ଏଥିରେ ହେଇଯିବ ଆର୍ ଇଣ୍ଟୁ ଟି। ଏଥିରେ ଏସ୍ I କେତେ ରହିଛି? 280 ଇଣ୍ଟୁ 100 ବାଇ ଏଥିରେ ଆର୍ କେତେ ରହିଛି? ଆର୍ ରହିଛି 1/4। ତ 1 ଏଠି ରହିଲା, 4ଟା ଉପରକୁ ପଳେଇବ। ଓକେ, ରହିଲା। ତାପରେ ଏଥିରେ ଟି କେତେ ରହିଛି? ଟିଟା ଅଛି 2। ଓକେ, ତ ଏଟାକୁ ମୁଁ ଏବେ କାଟିଦେବି। ତ କାଟିଦେଲେ କେତେ ହେଇଯିବ? 21 କାଟି ଦିଅନ୍ତୁ, ଯେଉଁଟାକି ଏଥିରେ 2 ହେଇଯିବ 28। 28 ଦୁଣେ କେତେ ହେଉଛି? 28 ଦୁଣେ ଯେଉଁଟାକି 56। ଓକେ, ହଁ, 28 ଦୁଣେ 56, 56 ଇଏ। ତାପରେ ଇଏ ଗୋଟେ ଶୂନ ଆସିଲା, ତା ଇଏ ଦୁଇଟା ଶୂନ। ତ ଏତିକି ହେବ ଏହାର ରାଇଟ୍ ଆନ୍ସର୍। ତ ଏଥିରେ ଦିଆହେଇଛି କି ନାହିଁ ଦେଖି ନିଅନ୍ତୁ। ଏଥିରେ ହଁ ଅଛି, ଯେଉଁଟାକି ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ଦିଆଯାଇଛି? 52। 52 ଏଥିରେ କ'ଣ ଦେଇଛି ତାହା ଆମେ ଏବେ ଦେଖିନେବା। ଦେଖନ୍ତୁ, ଏଥିରେ କ'ଣ ଦିଆଯାଇଛି? 2 ବର୍ଷ ପାଇଁ 2% ହାରରେ ନିବେଶ ହୋଇଥିବା 1000 ଟଙ୍କାର ସରଳ ସୁଧ ଓ ଚକ୍ରବୃଦ୍ଧି ସୁଧ ମଧ୍ୟରେ ପାର୍ଥକ୍ୟ କେତେ, ଏଥିରେ ସେ ପଚାରିଛି। ତ ଏଟାକୁ ଆମେ ସଲ୍ଭ କରିବା। ଏବେ କେମିତି କରିବା ଦେଖିନେବା। ଦେଖନ୍ତୁ, ପ୍ରଥମେ ରହିଛି ଆମକୁ ପ୍ରିନ୍ସିପଲ୍ ଦେଇଦେଲା ଏଥିରେ 1000 ଟଙ୍କା। ଓକେ, ତାପରେ ଦେଇଦେଲା ଏଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ 2%। ତାପରେ ଏଥିରେ ଦେଇଦେଲା time equal to 2 years। Okay, ତାପରେ ଏଥିରେ ଆମକୁ ପଚାରିଲା କି ଏସ୍ I ଆଉ ଯେଉଁ ସି I ବାହାରିବ ଏଥିରେ। ଓକେ, ତ ତାହେଲେ ତାଙ୍କ ଭିତରେ ଡିଫରେନ୍ସ କେତେ କଥା ପଚାରିଛି। ତ ଏଟାକୁ ଆମେ କେମିତି ସଲ୍ଭ କରିବା? ଦେଖନ୍ତୁ, ଏସ୍ I ତ ତାର ସବୁବେଳେ କନଷ୍ଟାଣ୍ଟ ତାର ସବୁବେଳେ, ଓକେ, ପ୍ରତ୍ୟେକ ବର୍ଷ। କିନ୍ତୁ ଏଟାର ସୁଧର ସୁଧ ଲାଗିବ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ତ ଏଥିରେ ଦେଖନ୍ତୁ, ଏଇ ଯେଉଁ ରହୁଛି 1000 ଟଙ୍କା, 1000 ଟଙ୍କାର 2 ପରସେଣ୍ଟେଜଟା ପ୍ରଥମେ ଆସିବ। ଏଟା ଫାର୍ଷ୍ଟ ଇୟର୍, ତାପରେ ସେକେଣ୍ଡ ଇୟର୍। ଓକେ, ଇଏ ଫାର୍ଷ୍ଟ ଇୟର୍, ଇଏ ସେକେଣ୍ଡ ଇୟର୍। ତ ଏଇଟା ଆପଣ ବୁଝିପାରିବେ ଯେମିତି ମୁଁ ସେମିତିଆ କରୁଛି। ତ ଦେଖନ୍ତୁ, ଏଥିରେ କ'ଣ ହେବ? ଏଥିରେ ଏହାର 2 ପରସେଣ୍ଟେଜ୍ କେତେ ଆସିବ? ଦେଖନ୍ତୁ, ହଜାରରେ 1 ପରସେଣ୍ଟଟା କେତେ? 10। 1000 1% 10। ତ ତାହେଲେ 2 ପରସେଣ୍ଟେଜ୍ ହେଇଯିବ 20। ତ ଏଠି ବି 20 ହେବ 2 ପରସେଣ୍ଟେଜ୍। ଓକେ, ତ ଏଥିରେ ସେମିତି ପ୍ରଥମ ବର୍ଷ ବି 20 ହେବ 2 ପରସେଣ୍ଟେଜ୍। ତ ସେକେଣ୍ଡ ବର୍ଷ ଏଠି 20 ହେବ। ତ ସେକେଣ୍ଡ ବର୍ଷ ପୁଣି ଏହାର ସୁଧ ଲାଗିବ। ଓକେ, ଏଇ ସୁଧର ସୁଧ ଲାଗିବ। ତ ତାହେଲେ 20ର 2 ପରସେଣ୍ଟେଜଟା କେତେ? ଦେଖନ୍ତୁ, 20ର 1 ପରସେଣ୍ଟେଜଟା କେତେ ହେଇଯିବ? 20ର 1 ପରସେଣ୍ଟେଜ୍ ଇକ୍ୱାଲ୍ ଟୁ ହେଇଯିବ 0.20। ତ 2 ପରସେଣ୍ଟେଜଟା ହେଇଯିବ, ଏହାର ମଲ୍ଟିପ୍ଲାଏ 2 କରିଦିଅନ୍ତୁ, କେତେ ହେଇଯିବ? 0.40। ତ 0.40। ଓକେ, ତ ଦେଖନ୍ତୁ, ଆମେ ତାପରେ ଡିଫରେନ୍ସ ବାହାର କରିବା। ତ ଏହା କଟିଗଲା, ଏହା କଟିଗଲା। ଓକେ, 40 କଟିଗଲା, ଆଉ ଏତିକି ରହିଗଲା ଏଟା ଯେଉଁଟାକି ସିଆଇର। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, 0.40। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଏଥିରେ ଆଉ କ'ଣ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି 53। 53 ଏଥିରେ କ'ଣ ଦିଆଗଲା ଦେଖି ନିଅନ୍ତୁ। ଏଥିରେ ଦିଆଗଲା ABCD ହେଉଛି ଏକ 16 ସେଣ୍ଟିମିଟର ପରିମିତିର ଏକ ରମ୍ବସ୍। ଯଦି ଏହାର ଗୋଟିଏ ବାହୁ 3x plus 1 centimetre, ତେବେ ଏକ୍ସର ମୂଲ୍ୟ କେତେ?
ଓକେ, ତ ଏଟାକୁ ଦେଖିନେବା ଏବେ। ତ ଏମିତି କ'ଣ କହିଛି ଦେଖନ୍ତୁ, ABCD, ABCD ହେଉଛି ଏକ 16 ସେଣ୍ଟିମିଟର ପରିମିତ ଏକ ରମ୍ବସ୍। ଓକେ, ତାମାନେ ଏଥିରେ ରମ୍ବସ୍ ଗୋଟେ ରହିଛି, ରମ୍ବସ୍ର ABCD, ଯାହାର କି ପ୍ରତ୍ୟେକ ବାହୁ ଗୁଡ଼ିକ ସମାନ। ଆଉ ଏହାର ତାର କ'ଣ ଦେଇଛି? ପରିମିତି, ତାମାନେ ଏହା ତାର ପରିସୀମା ଦେଇଦେଇଛି କେତେ? 16 ସେଣ୍ଟିମିଟର। ତ ଦେଖନ୍ତୁ, 16 ସେଣ୍ଟିମିଟର ଦେଇଛି ମାନେ ତାର ସବୁଗୁଡ଼ିକ ସମାନ, ତାହେଲେ କେତେ ହେବ? ଇଏ 4, ଇଏ 4, ଇଏ 4 ହେବ। ଓକେ, ତାପରେ ଏଥିରେ କହିଲା ଯେ ଏହାର ଯଦି ଏହାର ଗୋଟିଏ ବାହୁ ହେବ 3x, ଏଟା ବାହୁଟା 3x plus 1 ହୁଏ, ତାହେଲେ ଇଏ ଇଜ୍ ଇକ୍ୱାଲ୍ ଟୁ ମୁଁ 4 ଲେଖିପାରିବି। ତ ଏକ୍ସର ଭ୍ୟାଲୁ ଏଥିରେ ମୁଁ ମାଗିଛି, ତ ଏଥିରେ ଆମେ ଏକ୍ସର ଭ୍ୟାଲୁ ବି ପାଇପାରିବା। ତ ଏଟା ଆରପଟୁ ମୁଁ ନେଇଯାଉଛି, 3x equal to କ'ଣ ହେଇଯିବ? 3x equal to ହେଇଯିବ 1। ତ ଏଥିରେ ଏ ହେବ ଏହାର ରାଇଟ୍ ଆନ୍ସର୍, ହଁ କି ନାହିଁ? ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଏଥିରେ ଯଦି ସ୍ପର୍ଶରେଖା PA ଏବଂ PB ଏକ ଓ କେନ୍ଦ୍ରଠାରୁ ବୃତ୍ତ ପି ବିନ୍ଦୁରୁ 80 ଡିଗ୍ରୀ କୋଣରେ ପରସ୍ପର ପ୍ରତି ଅନତ ସରି ନତ ଅବସ୍ଥାରେ ରହନ୍ତି, ତେବେ POA କାହା ସହିତ ସମାନ ହେବ? ଏଥିରେ ଦେଖନ୍ତୁ କ'ଣ କହିଲା, ଗୋଟେ ବୃତ୍ତ ରହିଛି, ବୃତ୍ତର ଏଟା ହେଲା ମନେ କରନ୍ତୁ ପି ବିନ୍ଦୁ, ତାପରେ ଏଥିରେ ଗୋଟେ PA, ଆଉ ଗୋଟେ ଇଏ ହେଲା ଏ, ଇଏ ହେଲା ବି। ତ ଏଥିରେ ଦେଖନ୍ତୁ, ଏଇ କୋଣଟା ଆମକୁ ଦେଇଦେଇଛି ଏଥିରେ 80 ଡିଗ୍ରୀ। ଓକେ, 80 ଡିଗ୍ରୀ। ତାପରେ ଦେଖନ୍ତୁ, ଏଟା ଆଉ ଏଟା ଦେଖିପାରୁଥିବେ ଆପଣମାନେ। ତ କ'ଣ ହେବ? ଏଟା ସବୁବେଳେ 90 ଡିଗ୍ରୀ, ଇଏ ବି ସବୁବେଳେ 90 ଡିଗ୍ରୀ। ଓକେ, ତ ତାପରେ ଏଥିରେ ଆମକୁ ପଚାରିଛି ଦେଖନ୍ତୁ POA କୋଣଟା କେତେ ହେବ? ଦେଖନ୍ତୁ, ଏଟାକୁ ଏମିତି ମୁଁ ଟାଣି ଦେଉଛି। ଓକେ, ତ ଏଥିରେ ଦେଖନ୍ତୁ ଏଟା ଆମେ କେମିତି ପାଇବା? ଦେଖନ୍ତୁ, ଇଏ ଟୋଟାଲଟା ହେଲା 80, ତ ତାହେଲେ ଏଟା ହେଇଯିବ କେତେ? 40। ତା ଦି ମାନେ ସମାନ ଦୁଇ ଖଣ୍ଡରେ ମାନେ ଯେଉଁଟାକି ସେ ଭାଗ କରିଦେବ, ଇଏ ହେଇଯିବ 40, ଇଏ ହେଇଯିବ 90। ତ ଏଟା କେତେ ହେଇଯିବ? 90 40 130, 180 ମାଇନସ୍ 130 କରିଦିଅନ୍ତୁ, ଏଥିରେ ଆଉ 50 ହେବ ଏହାର ରାଇଟ୍ ଆନ୍ସର୍। ଇଏ ହେଇଯିବ 50। ତ ଏଇ କ'ଣଟା ହିଁ ଆମକୁ ପଚାରିଥିଲା। ଓକେ, 50 ହେବ, ଇଏ ବି 50 ହେବ ଏପଟରେ। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ତ ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ଦେଇଛି x square plus 5kx plus 16 equal to 0 ସମୀକରଣରେ କେ ର ମୂଲ୍ୟ କେତେ ଯାହାକି ପ୍ରକୃତ ମୂଳ ନାହିଁ? ଯାହାର କି ପ୍ରକୃତ ମୂଳ ନାହିଁ ମାନେ ଯାହାର କି ଯେଉଁଟାକି ମାନେ କୌଣସି ରିଅଲ୍ ରୁଟ୍ ନାହିଁ। ଓକେ, ଏକ୍ସର square plus 5kx then ରହିଛି 16 equal to 0। ତ ଏଥିରେ ଦେଲା 16 equal to 0। ତ ଏଟାକୁ ଆମେ କେମିତି ସଲ୍ଭ କରିବା ଏବେ ଦେଖିନେବା। ଦେଖନ୍ତୁ, ଯାହାର କି କିଛି ମାନେ ରିଅଲ୍ ରୁଟ୍ ନାହିଁ, ତ ସେ ଜାଗାରେ ଡି ଲେସ୍ ଦେନ୍ 0 ହେବ, ମାନେ ଡି ମାଇନସ୍ ହେବ। କେମିତି କରିବା ଦେଖନ୍ତୁ, ଡି ମାନେ ଆମେ କ'ଣ ଜାଣିଛୁ? ଡି ଇଜ୍ ଇକ୍ୱାଲ୍ ଟୁ ବିର ସ୍କୋୟାର ମାଇନସ୍ 4ac, ଡିର ସ୍କୋୟାର ମାଇନସ୍ 4ac, ଏ କଥା ଆମେ ଜାଣିଛୁ। ତ ଏଥିରେ ବିର ସ୍କୋୟାର ମାଇନସ୍ 4ac ଆସିଲା ଏଟା। ତ ଏଥିରେ କ'ଣ କରିବା ଦେଖନ୍ତୁ, ବି କେତେ? ବି ହେଲା ଏଠି ଏଟା। ଓକେ, ଆଉ ଏଥିରେ ଏଟା ହେଲା ବି, ଇଏ ହେଲା ଏଥିରେ 1ଟା ଅଛି, ଏଥିରେ ଏ ଆଉ ଏଥିରେ ଇ ସି। ତ ଏଥିରେ ଦେଖନ୍ତୁ ବିର ସ୍କୋୟାର, ବିର ସ୍କୋୟାର ମାନେ ଏଟା 5 କେର ସ୍କୋୟାର। ଓକେ, 5 କେର ସ୍କୋୟାର। ତାପରେ ଏଥିରେ ରହିଛି ମାଇନସ୍ 4ac, 4ac ମାନେ 16 ଛଅ 64, 64 equal to not equal to ଏଟା ହେବ ଲେସ୍ ଦେନ୍ 0। ତ ଦେଖନ୍ତୁ, ଏଟାକୁ ଆମେ ଏବେ ସଲ୍ଭ କରିଦେବା, ତ ସେଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଥିରେ ଦେଖନ୍ତୁ, ଏଟା ଭାଙ୍ଗି ଦେଉଛି ମୁଁ, 5ର ସ୍କୋୟାର, 5ର ସ୍କୋୟାର କେତେ ହେବ? ଯେଉଁଟାକି 25। ଓକେ, 25 କେର ସ୍କୋୟାର। ତ ଏଟାକୁ ଆରପଟକୁ ପଠାଇଦେବା, କେତେ ହେଇଯିବ? 64। ତ ଏଥିରେ କେର ସ୍କୋୟାର ରୁଟ୍ ଓଭର ଅଫ୍ ନା ସରି ଲେସ୍ ଦେନ୍ ହେଇଯିବ 64 ବାଇ 25। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଆପଣଙ୍କ ପାଇଁ। ଏଥିରେ ଦେଇଛି ଯେଉଁଟାକି 57, ଏଥିରେ କ'ଣ ଦିଆଗଲା? 57ଟି। ଏଥିରେ ଦିଆଗଲା ଦେଖନ୍ତୁ 2 5 ଏକ୍ସର ସ୍କୋୟାର ୱାଇର ସ୍କୋୟାର, ଦେନ୍ ରହିଛି ମାଇନସ୍ 40 ଏକ୍ସ ୱାଇ, ତାପରେ ରହିଛି ଏଥିରେ 16 ର ବର୍ଗମୂଳ କେତେ, ଏ କଥା ହିଁ ଏଥିରେ ପଚରା ହେଇଛି। ତ ଏଟାକୁ ଆମେ କେମିତି ଲେଖିପାରିବା? ଦେଖନ୍ତୁ, ଏଥିରେ ଏଟାକୁ ଆମେ କେମିତି ଲେଖିପାରିବା? 5 ଏକ୍ସ ୱାଇର ସ୍କୋୟାର ଲେଖିପାରିବା କି ନାହିଁ? ଏଟା 5 ଏକ୍ସ ୱାଇର ସ୍କୋୟାର ମାଇନସ୍ 2 ଇଣ୍ଟୁ, ଦେଖନ୍ତୁ 2 ଇଣ୍ଟୁ ଲାଷ୍ଟ ମୁଁ କେତେ କରିପାରିବି ଏଥିରେ? 4ର ସ୍କୋୟାର ଏଟା। ତାହେଲେ ଏଟା ଏ ଆସୁଛି, ଏଟା ବି ଆସୁଛି, ଓକେ ନାଇଁ? ତ ଏଥିରେ ଦେଖନ୍ତୁ, ଏଥିରେ ଯଦି ଆମେ ଦେଖିବା କେଉଁ ଫର୍ମର ଏଟା ରହିଛି, ଦେଖନ୍ତୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ ଏଟା ଆସୁଛି, ଓକେ ନାଇଁ? ଯେଉଁଟାକି ଏର square minus 2ab plus ବିର ସ୍କୋୟାର। ତ ଏଥିରେ ଏ ଏଟା ନେଲୁ, ତ ଏଥିରେ ତାହେଲେ 2 ଇଣ୍ଟୁ ଏ ବି, ଏ ବି ମାନେ 5, ଏଟା ମଲ୍ଟିପ୍ଲାଏ ହେବ, କେତେ ହେବ? ଯେଉଁଟାକି ଏଥିରେ 5 20, 20 ଏକ୍ସ ୱାଇ ହେବ। ଓକେ, ତ ଏଇଟା ଆସିଗଲା। ଓକେ, ତ ତାହେଲେ ଏଥିରେ ଆମେ କ'ଣ ପାଇବା ଦେଖନ୍ତୁ, ଏଇଟା ସେଇ ଫର୍ମରେ ଆସୁଛି। ତ ତାହେଲେ ଏଥିରେ ମୁଁ ଏଟାକୁ ଡାଇରେକ୍ଟ ଏମିତିରେ ବି ଲେଖିପାରିବି, 5 ଏକ୍ସ ୱାଇ ମାଇନସ୍ ଏଥିରେ କେତେ ହେବ ଦେଖନ୍ତୁ 4। ଓକେ, ଏହାର ସ୍କୋୟାର, ତ ଏହାର ସ୍କୋୟାର ମାନେ ଏହା ହେଇଯିବ ରାଇଟ୍ ଆନ୍ସର୍ ଏହାର। ଓକେ, ତ ଏଥିରେ ଜଷ୍ଟ ମୁଁ ସ୍କୋୟାରଟାକୁ କାଟିଦେଲେ ଇଏ ଆସିଯିବ। ତ ୟାର ରାଇଟ୍ ଆନ୍ସର୍ କେତେ ଆସିଗଲା ଏଥିରେ ଦେଖନ୍ତୁ, ଯେଉଁଟାକି ବି ଆସିଯିବ ଏହାର ରାଇଟ୍ ଆନ୍ସର୍। ଓକେ ନାଇଁ? ତ ଏଟାକୁ ଜଷ୍ଟ ଯଦି ଏଟା ଆମେ କାଟିଦେବା, ମଲ୍ଟିପ୍ଲାଏ 5 X y minus 4 ଇଏ ହିଁ ଆସିବ ନା, ତ ସେଥିପାଇଁ ଇଏ ହେଇଯିବ ବି ରାଇଟ୍ ଆନ୍ସର୍। ଏଇଟା ହିଁ ଆମକୁ ସେ ପଚାରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ ଆପଣଙ୍କ ପାଇଁ କ'ଣ ରହିଛି। ଇଏ ଦେଖନ୍ତୁ 58 58 ଏଥିରେ ଦେଲା ଆମକୁ, ଯେଉଁଟାକି 3, ଓକେ, ମାନେ ରୁଟ୍ କ୍ୟୁବ୍ କାହାର, ଯେଉଁଟାକି ଏ 6 ଆଉ ବି, ତ ଏହାର ରୁଟ୍ କ୍ୟୁବ୍, ତ ଏଥିରେ ଇକ୍ୱାଲ୍ ଟୁ କେତେ ହେବ ସେ କଥା ହିଁ ପଚାରିଛି ଆମକୁ। ତ ଏଟାକୁ କେମିତି ସଲ୍ଭ କରିବା? ଦେଖନ୍ତୁ ଏଥିରେ ଯେଉଁ ରହିଛି ଏର ପାୱାର 6 ରହିଛି। ଓକେ, ତ ଯେତେବେଳେ ଆମେ ଏଇ ରୁଟ୍ କ୍ୟୁବ୍ଟା ଉଠେଇଦେବା କ'ଣ ହେବ? ଏଥିରେ ଦେଖନ୍ତୁ ଯେଉଁଟାକି ଏର ପାୱାର 6, 6 ବାଇ ଯେତିକି ରୁଟ୍ କ୍ୟୁବ୍ ଅଛି, ମାନେ ଏଥିରେ ମୁଁ କେତେ ଲେଖିପାରିବି? 3 ଲେଖିଦେଉଛି। ଓକେ, ତାପରେ ବିର 1/3 ହେବ। ଓକେ, ତ ଏଟାକୁ ଜଷ୍ଟ କାଟି ଦିଅନ୍ତୁ, ଇଏ ହେଇଯିବ 2। ତ ଏଥିରେ ଏହାର ସ୍କୋୟାର, ତାପରେ ବି 1/3। ତ ଏଇ ଫର୍ମରେ ଅଛି କି ଦେଖନ୍ତୁ ଆନ୍ସର୍ ଏଇ ଫର୍ମରେ ଅଛି କି? ହଁ, ଏଇ ଫର୍ମରେ ଅଛି, ଯେଉଁଟାକି ଏଥିରେ ସି, ଓକେ, ସି ଅଛି, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଆପଣଙ୍କ ପାଇଁ। ତ ନେକ୍ସଟ ରହିଛି 59। ଦେଖନ୍ତୁ 59 ଏଥିରେ କ'ଣ ଦେଇଛି ଇଂଲିଶରେ, when the ratio A is to B, A is to B is compounded with itself, the resulting ratio A square is to B square is called dash। ଦେଖନ୍ତୁ ଯେତେବେଳେ ସେ itself ତା ନିଜ ସହିତ ଏମିତି ହେଇଯାଏ, ଓକେ, ତ ଏଇଟା କ'ଣ ଆସେ, ହଁ କି ନାହିଁ, ଏମିତି ଆସିଥାଏ। ତ ଏଇଟା ଏହାର କ'ଣ ହେବ ସେ କଥା ଏଥିରେ ପଚାରିଛି। ଦେଖନ୍ତୁ ଡବଲ୍ ହେଇଯାଇଛି ମାନେ କ'ଣ କରିବା ଏଟାକୁ, ଯେଉଁଟାକି ଡୁପ୍ଲିକେଟ୍, ଓନ୍ଲି ଡୁପ୍ଲିକେଟ୍ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏଥିରେ କ'ଣ ଦେଇଛି ଦେଖନ୍ତୁ, ଲାଷ୍ଟ ରହିଛି ଡି, ଯେଉଁଟାକି duplicate ratio of A B ହେବ ଏଇଟା, ହଁ କି ନାହିଁ? ତ ଯଦି ଏଇଟା ଡବଲ୍ ହେଇଯିବ ତାହେଲେ କ'ଣ ହେବ, ଯେଉଁଟାକି ମାନେ ଡବଲ୍ କହିଲି, ଯେଉଁଟାକି ମଲ୍ଟିପ୍ଲାଏ ସେଇଟା ହେଇଯିବ ବା ଏହାର ସ୍କୋୟାର ହେଇଯିବ। ଓକେ, ତ ସେଇ ଜାଗାରେ ମୁଁ କ'ଣ କରିବି, ସେଇଟା ଡୁପ୍ଲିକେଟ୍ କହିବି। ଆଉ ଯଦି ଦେଖନ୍ତୁ ଏହାର ପାୱାର ଯଦି ଆମେ କରିଦେବା 3, ତ ଏଇଟା ହେଇଯିବ ଟ୍ରିପ୍ଲିକେଟ୍। ଓକେ, ଯଦି ଏଥିରେ ପାୱାର 3 ମୁଁ କରିଦେବି ଏମିତି, ତାହେଲେ ଟ୍ରିପ୍ଲିକେଟ୍। ତ ତାପରେ ଆଉ ଦେଖନ୍ତୁ ସବ୍ ଡୁପ୍ଲିକେଟ୍ କାହାକୁ କୁହାଯାଏ, ଯେତେବେଳେ ଏହାର ରୁଟ୍ ଓଭର ହେଇଯିବ, ଏହାର ରୁଟ୍ ଓଭର ମନେ କରନ୍ତୁ ଏମିତି ହେଇଥାନ୍ତା, ତ ତାହେଲେ କ'ଣ ହେଇଥାନ୍ତା, ଏଇଟା ହେଇଥାନ୍ତା ସବ୍ ଡୁପ୍ଲିକେଟ୍। ତାପରେ ଯଦି ଆଉ ଆମେ ଦେଖିବା ସବ୍ ଟ୍ରିପ୍ଲିକେଟ୍, ଟ୍ରିପ୍ଲିକେଟ୍ କାହାକୁ କୁହାଯାଏ, ଦେଖନ୍ତୁ ଯେତେବେଳେ ଏହାର ମାନେ ତାର ଯେଉଁ ରୁଟ୍ କ୍ୟୁବ୍ ହେଇଯିବ, ଓକେ, ଏହାର ରୁଟ୍ କ୍ୟୁବ୍ ହେଇଯିବ, ଏହାର ରୁଟ୍ କ୍ୟୁବ୍ ବିର ରୁଟ୍ କ୍ୟୁବ୍ ହେଇଗଲେ ସେଇଟା ହେଇଯିବ ସବ୍ ଟ୍ରିପ୍ଲିକେଟ୍। ଓକେ, ତ ଇଏ ହିଁ ଥିଲା ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି 60 ନମ୍ବର। ଦେଖନ୍ତୁ 500 କାର୍ ମାଲିକଙ୍କ ମଧ୍ୟରୁ 400 ମାରୁତି ମଡ଼େଲର ମାଲିକ, 200 ହୁଣ୍ଡାଇ ମଡ଼େଲର ମାଲିକ, ତେବେ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ଓକେ, ଦେଖନ୍ତୁ ଟୋଟାଲ୍ କେତେ ଜଣ ରହିଛନ୍ତି ମାଲିକ, 500। ତ ଏ ଭିତରୁ 400 ଅଛନ୍ତି ଯେଉଁମାନେ କି ମାରୁତି, ଓକେ, ମାରୁତିର ଆଉ ଅଛନ୍ତି 200 ଏଇ ଭିତରୁ। ଓକେ, ତ ଆପଣ ଭାବିବେନି ଏଇ ଦୁଇଟାକୁ ଏଡ଼୍ କରିଦେଲେ 600 ହେବ ବୋଲି, ମାନେ ଏମିତି କିଛି ଅଛନ୍ତି ଯେଉଁମାନେ କି ଏଟାର ବି ମାଲିକ, ଏଟାର ବି ମାଲିକ, ହୁଣ୍ଡାଇର ବି, ଓକେ, ହୁଣ୍ଡାଇର ବି ମାଲିକ ସେମାନେ। ତ ଏଥିରେ ପଚାରିଲା ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍? ଓକେ, ଏଥିରେ ପ୍ରଥମେ ଦେଲା 150 ଉଭୟ କାର୍ ମଡ଼େଲର ମାଲିକ। ଦେଖନ୍ତୁ 150 ଉଭୟ କାର୍ ହେବ କି? ତ ସେମିତି ପସିବୁଲ୍ ନୁହେଁ, ଜାଣି ହେବନି। ଓକେ, ତ ଏଇଟା ପସିବୁଲ୍ ନୁହେଁ। ତାପରେ ରହିଛି ଦେଖନ୍ତୁ, ମାନେ ଏଇଟା ପସିବୁଲ୍ ନୁହେଁ ମାନେ କେମିତି ଦେଖନ୍ତୁ, 100 କାର୍ ତ କେବେ ତାହା ପସିବୁଲ୍ ହେବନି, କାହିଁକିନା ଏଥିରେ ଆମେ ଏଇ ଦୁଇଟାକୁ ମିଶାଇ ଦେବା, କେତେ ହେବ 600। ଉଭୟ କାର୍ର ମାଲିକ ଯଦି ଆମେ ଜାଣିବା ପାଇଁ ଚାହିଁବା, ମିଶାଇ ଦେଲୁ 600 ହେଲା, 600 ମାଇନସ୍ ଏଠି ଅଛି 500, ତାହେଲେ ଏଥିରେ 100 ଆସୁଛି, 100 ଜଣ ହେଲେ ଉଭୟ କାର୍ର ମାଲିକ। ଠିକ୍ ଅଛି, ତ ଇଏ ହେଇଗଲା, କିନ୍ତୁ ପ୍ରଥମଟା 150 କଥା କହିଛି, ସେଇଟା କାଟି ଦିଅନ୍ତୁ। ତାପରେ ଦିଅନ୍ତୁ 50 ଉଭୟ କାର୍ର ମାଲିକ, 50 ତ ହେବନି, 100 ଅଛି, ତ ବି ବି ହେବନି, ୟାକୁ କାଟି ଦିଅନ୍ତୁ। ତାପରେ ସି ରହିଛି ମୋଟ କାର୍ର ମାଲିକଙ୍କ 1/5 ଭାଗ ଉଭୟ କାର୍ର ମଡ଼େଲର ମାଲିକ। ଦେଖନ୍ତୁ 100 ଭାଗ ଉଭୟ ବୋଥ୍, ହଁ କି ନାହିଁ? ତ ତାହେଲେ ଏଥିରେ 100 ବାଇ ମୋଟ କେତେ ଅଛି 500, ଏଇଟା କରିଦିଅନ୍ତୁ, ଇଏ କଟିଗଲା, ଇକ୍ୱାଲ୍ ଟୁ 1/5। ଓକେ, ତ ଏତିକି କ'ଣ ହେଲା ଉଭୟ କାର୍ର ମାଲିକ, ଏତିକି ଭାଗ, ହଁ କି ନାହିଁ? ଇଏ ଠିକ୍ ଅଛି, ସିଟା ଠିକ୍ ଅଛି। ଇଏ ଥିଲା। ନେକ୍ସଟ ଅଛି ମୋଟ କାର୍ ମାଲିକଙ୍କ 1/6 ଭାଗ ଉଭୟ କାର୍ ମଡ଼େଲର ମାଲିକ, ଇଏ ପସିବୁଲ୍ ନୁହେଁ, 1/6 ଇଏ ହେବନି, ତ ସି ହେବ ଏହାର ରାଇଟ୍ ଆନ୍ସର୍ ଏତିକି। ଓକେ, ତ ଇଏ ହିଁ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଯେଉଁଟାକି ଆସିଥିଲା ପୂର୍ବ ବର୍ଷ 12 ସେକେଣ୍ଡ ସିଫ୍ଟରେ ଆସିଥିଲା ଅଗଷ୍ଟ ମାସର। ତ ଏହା ପୂର୍ବରୁ ଅଲରେଡ଼ି ପୂର୍ବ ସିଫ୍ଟରେ ଯାହା ବି ଆସିଥିଲା କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିକି ତାହା ଅପଲୋଡ଼ କରିଦେଇଛି, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ତାହା ପାଇଯିବେ, ତାହା ବି ପ୍ରଥମେ ନିଅନ୍ତୁ ଆପଣମାନେ। ତ ଏହାପରେ ମୁଁ ନେକ୍ସଟ ଯେଉଁ ରହିଗଲା ପାର୍ଟ ଗୁଡ଼ିକର ତାହାର ଲିଙ୍କ୍ ବି ଆପଣଙ୍କୁ ଏଠି ଦେଇଦେବି ଯେତେବେଳେ ମୁଁ ଅପଲୋଡ଼ କରିବି। ତ ସେଥିପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ ଆଉ thank you for watching.